ଆଜି ସୁର ଭାଇଙ୍କୁ ପଚାର କଂଗ୍ରେସ କେମିତି, ସେ କହିବେ ଭଲ। କାଲି ତାଙ୍କୁ ପଚାର କଂଗ୍ରେସ ନେତା କେମିତି, ସେ କହିବେ ଭଲ ନୁହେଁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଗାଡ଼ି କେତେବେଳେ କୁଆଡ଼େ ଯିବ କହିବା ମୁସ୍କିଲ। ଅସଲ କଥା କହିବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ତାଙ୍କ ଅସଲ ଉଦ୍ଦେଶ୍ୟ ହେଉଛି ଟିଭିରେ ମୁହଁ ଦେଖାଇ ଚର୍ଚ୍ଚାରେ ରହିବା। ତାଙ୍କୁ ନେଇ କମେଡି ମେମ୍ସ ବି ହେଉଛି। ଏପରି ବିଧାୟକଙ୍କ କଥା କେବଳ ହସାଇବାର କାମରେ ଆସେ, ଯେଉଁଥିପାଇଁ ତାଙ୍କୁ ରାଜନେତା ଭାବେ କେହି ବି ସିରିୟସଲି ନେଇନାହାନ୍ତି। ବରଂ ତାଙ୍କ ପ୍ରତିକ୍ରିୟାକୁ କମେଡି ଶୋ ଭାବେ ବାରମ୍ବାର ଦେଖି ହସରେ ଉଡ଼ାନ୍ତି ଦର୍ଶକ। ବିଜେପିର ଚରମ ରାଜନୈତିକ ଶତ୍ରୁ କଂଗ୍ରେସ। ହେଲେ ଆଜି ସୁରବାବୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପଦମପୁର ପୋଷ୍ଟମର୍ଟମକୁ ସମର୍ଥନ କରି ପୁଣି କମେଡି ସିନ୍ ସୃଷ୍ଟି କରିଛନ୍ତି। ଭୋଟର ସଚେତନ ହେଲେ ସେମାନେ ବସ୍ତୁ ନୁହନ୍ତି ଯେ କିଣାବିକା ହେବେ। ତେବେ କିଛି ତ ଗଣମାଧ୍ୟମ ଆଗରେ କହି ଚର୍ଚ୍ଚାରେ ରହିବାକୁ ପଡ଼ିବ। ଏପରି ସ୍ଥିତିରେ ବିଜେପି ସହ ସ୍ୱର ମିଶାଇବା ସୁରଙ୍କ ପାଇଁ ବଡ଼ କଥା ନୁହେଁ।
ନାଇଁ, ମୁଁ ସେସବୁ ଶୁଣିନି। ସେ କମେଣ୍ଟ ଯାକ ସୁର ଭାଇର କଥା, ସେସବୁ ଜିନିଷ ମିଥ୍ୟା, ଭିତ୍ତିହୀନ ସବୁ। ଯଦି କୌଣସିଟା କଣ କହିଥିବେ, ମୁଁ ଦେଖିଲା ପରେ, ଭେରିଫାଏ କଲା ପରେ ଯାଇକି ସେଟା ତା ଉପରେ ଷ୍ଟେଟମେଣ୍ଟ ଦେଇପାରିବି, ନହେଲେ ଦେଇପାରିବିନି। କିନ୍ତୁ ଯୋଉମାନେ କହୁଛନ୍ତି କଂଗ୍ରେସର ଇଏ ବିରୋଧୀ ଦଳରେ ଥାଇକରି, ଆମକୁ କୌଣସି ସେମିତି ଲୋକମାନଙ୍କର ସାର୍ଟିଫିକେଟ ଦରକାର ନାହିଁ। ଓଡ଼ିଶା ଜନସାଧାରଣଙ୍କର ସାର୍ଟିଫିକେଟ ଆମକୁ ଦରକାର, ଆମେ ତାଙ୍କର କାମ କରିପାରୁଛୁ ନା ନାହିଁ।
ତାଙ୍କ ଦଳର ଜଣେ ବିଧାୟକ ସେ ନିଜେ କହିଛନ୍ତି ଯେ ତାଙ୍କ ଦଳର ନେତାମାନେ ଭୋଟ ବିକ୍ରି କରିଦେଲେ ଏବଂ ବିଶେଷ କରି ତାଙ୍କ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ସଭାପତି ଅଛନ୍ତି ତାଙ୍କର ପକେଟ ଗରମ ହେଲା ବୋଲି କହିଲେ। ଯେଉଁ ଦଳରେ ଏଇ କଥା କୁହାଯାଉଛି, ତ ସେ ଦଳରେ ସୁର ରାଉତରାୟ କ'ଣ କହିଲେ ତାକୁ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ। ଏବଂ କଂଗ୍ରେସ ଯୁଆଡ଼କୁ ଯାଉଛି, ଯାହାକୁ କହୁଛନ୍ତି ସେ ଆଉ ଭୋଟ ପାଇବ ନାହିଁ, ନିଶ୍ଚିତ ହେଇଯିବ। ତେଣୁ ସେ ଯଦି ତାଙ୍କର ସଂଗଠନ କରିକିରି ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତି, କାହାର ଆପତ୍ତି ନାହିଁ। କିନ୍ତୁ କଂଗ୍ରେସ ଯାଉଛି କୁଆଡ଼େ, କରୁଛି କ'ଣ?
ସେପଟେ ଜୟନାରାୟଣ ମିଶ୍ରଙ୍କୁ କିଏ ନ ଜାଣିଛି? ବିଜେଡି ବିଧାୟିକା ବର୍ଷାଙ୍କ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କଲେ, ହେଲେ ପାରିଲେ ନାହିଁ। ସେହି ବିଜେପିରେ ମୁଖପାତ୍ର ଥିବା ରମାରଞ୍ଜନ ବଳିୟାର ସିଂ ତ ବହୁ ବର୍ଷାଙ୍କ ସମର୍ଥନରେ ଆସି ଜୟନାରାୟଣ ମିଶ୍ର, ଜୁଏଲ ଓରାମ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ବି ଏପରି ଭାବେ ଧୋଇଲେ ଯାହା ସେମାନେ କେବେ ବି ଆଶା କରିନଥିଲେ। ବଡ଼ ପରାଜୟ ଯୋଗୁଁ ନିଜ ଅପାରଗତା ଲୁଚାଇବା ପାଇଁ ବାଟ ଖୋଜୁଛନ୍ତି ବିଜେପି ନେତା। ଏଥିରେ ଭୋଟରମାନଙ୍କୁ ମୋହରା କରି ବିନାଶକୁ ଆମନ୍ତ୍ରଣ କରୁଛନ୍ତି ବିରୋଧୀ। କଂଗ୍ରେସ ତ ରାଜ୍ୟ ସାରା ସତ୍ତା ହରାଇଲାଣି, ବିଜେପି ବି ଧୀରେ ଧୀରେ ସେହି ରାସ୍ତାରେ ଯାଉଥିବା ନେଇ ସମୀକ୍ଷକ କହିଲେଣି। ପଦମପୁର ଉପନିର୍ବାଚନ ପୂର୍ବରୁ ତ ପୂର୍ବତନ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ବିଜେପିର କିଣାବିକା ରାଜନୀତି ପଦାରେ ପକାଇ ଦେଇଥିଲେ। ସେ ଦଳ ପୁଣି ଲୋକଙ୍କୁ ଦାୟୀ କରୁଛି।
କଥା ହେଲା, ବିଜେପି ଯେଉଁ ଦାୟିତ୍ୱ ଯେଉଁ ଲୋକଙ୍କୁ ଦେଇଥିଲେ, ବିଜେପି ନେତା ଯେଉଁ ଡିଙ୍ଗ ହାକିଥିଲେ, ଆଉ ତାଙ୍କର ଯେଉଁ ଛତିଶଗଡ଼ ଲୋକ ଆସିକରି ବି ସେ ଜାଗାରେ ପ୍ରଚାର କରୁଥିଲେ, ସେ ଜାଗାରେ ସେମାନେ ନିଜେ ସମୀକ୍ଷା କରନ୍ତୁ, ଲୋକ ତାଙ୍କୁ ଗ୍ରହଣ କାହିଁ କରିଲେ ନାହିଁ। ଆଉ ସେ ଜାଗାରେ ବିଜେଡ଼ିକୁ ଦୋଷ ଦେଲେ ସମ୍ପୂର୍ଣ୍ଣ ରୂପରେ ଭୁଲ କଥା ସେଟା।
ଅନେକ ଗୁଡ଼ିଏ ଅଭିଯୋଗ କରୁଛନ୍ତି ସେମାନେ, କିନ୍ତୁ ଯେଉଁ ଅଭିଯୋଗ କ'ଣ ବିଶେଷ କିଛି ଭିତ୍ତି ନାହିଁ। କାରଣ ପରାଜିତ ହେବା ପରେ ଆତ୍ମସମୀକ୍ଷା ନ କରି, ନିଜର ପରାଜୟର କାରଣ ଯଦି ଆତ୍ମ ବିଶ୍ଳେଷଣ ନ କରିକିରି କେବଳ ଦୋଷ ଦେଇକିରି ବା ଏଇଥିପାଇଁ ଆମେ ହାରିବା, ଇଏ କଲୁ, କାହିଁ ହାରିଲୁ, ଯେଉଁମାନେ ବିଜୟ ହାସଲ କଲେ ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ସମାଲୋଚନା କରିବା ମୂଲ୍ୟହୀନ ବିଶେଷ ଭାବରେ।
ସନ୍ଦେହରେ କୁହାଯାଇପାରିବ ଯେ କଂଗ୍ରେସ କିଛି ବିକି ଦେଇଛି କିମ୍ବା ବିଜେଡ଼ିକୁ ଦେଇଦେଇଛି ତା ଭୋଟ, ତାଙ୍କର ହ୍ୱିପ୍ ଜାରି କରିଦେଲେ, ତାଙ୍କ ଭୋଟର ପଳେଇଲେ ସମସ୍ତେ ସିଆଡ଼େ। ସେଇଟା କେବେ ହୁଏନି ନିର୍ବାଚନରେ। ଏଇଟା ଲୋକମାନେ ଦେଉଛନ୍ତି। ତୁମର MLA ବିକିଦେଲ ଅଲଗା କଥା, ଏମ୍ପିକୁ ବିକିଦେବ ଅଲଗା କଥା, କି କାଉନସିଲରମାନଙ୍କୁ ବିକିଦେଲ ଅଲଗା କଥା, କିନ୍ତୁ ସାଧାରଣ ଭୋଟରକୁ ଗୋଟେ ଦଳ ବିକିପାରିବନି। ସେଇଥିପାଇଁ ଏଇଠି ନିଶ୍ଚିତ ଭାବରେ ଏଇଟା ଭୋଟରମାନଙ୍କର ନିଜ ନିଷ୍ପତ୍ତି। ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଏଇଠି ବିଜେପିକୁ ହରାଇବା ପାଇଁ ବିଜେଡ଼ିକୁ ଭୋଟ ଦେବାକୁ ପଡ଼ିବ।
ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ପାଇଲା ନାହିଁ କଂଗ୍ରେସ। କାରଣ ଦଳର ସ୍ଥିତି ଠିକ୍ ନଥିବାରୁ ପ୍ରାର୍ଥୀ ମିଳିଲେ ନାହିଁ। ନିର୍ବାଚନ ପୂର୍ବରୁ ବି ହାତ ଟେକିଥିବା ଦଳ ଭୋଟରଙ୍କୁ ଟାର୍ଗେଟ କରିବା ହାସ୍ୟାସ୍ପଦ କଥା। ସେହିପରି ନିଜକୁ ବିଶ୍ୱର ସର୍ବବୃହତ୍ ଦଳ କହୁଥିବା ବିଜେପି ତ କୌଣସି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିପାରିଲା ନାହିଁ। ପଦମପୁରରେ ଶୋଚନୀୟ ପରାଜୟ ବିରୋଧୀ ନେତାଙ୍କୁ ବାଉଳା କରିଥିବାରୁ ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଥିବା ନେଇ ଚର୍ଚ୍ଚା ହେଉଛି। Bureau report, Nandighosh TV.